ଫୁଲନଖରା ଯେଉଁଥିପାଇଁ ଫେମସ୍, ଆମେ ସେଠି ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ରସଗୋଲାର ଦୋକାନ। ଏ ଯିବା ପାଇଁ 103 କିଲୋମିଟର ଅଛି। କୋଣାର୍କ 71 ଏବଂ ଗୋ
ନୂଆ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଜୟ ଜଗନ୍ନାଥ, welcome back to my channel. ଆପଣମାନଙ୍କୁ ଗତ ଅଧ୍ୟାୟରେ ମୁଁ ଦେଖାଇଥିଲି ଦିୱାଲି ସେଲିବ୍ରେସନ୍ କିଭଳି ଆମେ ଘରେ କଲୁ। ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓରେ ଦେଖାଇବା ପାଇଁ ଚେଷ୍ଟା କରିଥିଲି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଯାଇକି ସେ ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ। ତ ଆଜି ହେଉଛି ମଙ୍ଗଳବାର। ତ ବର୍ତ୍ତମାନ ସକାଳର ଟାଇମ୍ ହେଇଛି 10:25। ତ ମୁଁ ଆକ୍ଚୁଆଲି ଟିକେ ମୋ ବାହାରକୁ ଆସିଛି ମୋ ବାଇକ୍କୁ ନେଇକି ଯିବା ପାଇଁ, ଯେଉଁଥିରେ ମୋର କ୍ଲଚ୍ ଯେଉଁ ଅଛି ବାଇକ୍ର କ୍ଲଚ୍ ଟିକେ ଥ୍ରୋ ଠିକ୍ ସେ କରୁନି। ତ ବାଇକ୍କୁ ଫାଷ୍ଟ ଦେଖେଇବା ଗ୍ୟାରେଜରେ, ତ ସେଇଟାକୁ କ୍ଲଚ୍ଟାକୁ ଆଡ଼ଜଷ୍ଟ କରିବା ଏବଂ ଯଦି ସମୟ ମିଳେ ତାହେଲେ ବାଇକ୍କୁ ଟିକେ ୱାଶ୍ ବି କରିଦେବା। ତ ମୁଁ କାଲି ଯାଇଥିଲି ୱାଶ୍ କରିବା ପାଇଁ, କିନ୍ତୁ ଯେହେତୁ ଗହଳି ବହୁତ ଥିଲା ତ କାଲି ୱାଶ୍ କରିପାରିନଥିଲି। ତ ଆଜି ଟ୍ରାଏ କରିବି ବାଇକ୍କୁ ୱାଶ୍ କରିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବାଇକ୍ର କ୍ଲଚ୍ ଠିକ୍ସେ ଥ୍ରୋ କରୁନି। ଯେମିତି ଯାଉଛି ଏଇଠି ରହି ହିଁ ଯାଉଛି। ତ ଆଗକୁ ଆହୁରି ଟିକେ ଯିବାର ଅଛି, ଏଇଠି ରହିଗଲା। ତ ସେଥିପାଇଁ ଥ୍ରୋ ଠିକ୍ସେ କରୁନି। ତ ଯିବା ଆମେ ଦେଖେଇଦେବା ଏଇଟାକୁ, କ୍ଲଚ୍ଟା ଠିକ୍ସେ କାମ କରୁନି ଏବଂ ଯଦି ଟାଇମ୍ ମିଳେ ଦେନ୍ ଆମେ ଗାଡ଼ିଟାକୁ ବି ୱାଶ୍ କରିଦେବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଗ୍ୟାରେଜ ପାଖରେ। ଭାଇନା ତାଙ୍କର ଗୋଟେ ଗାଡ଼ିକୁ ବର୍ତ୍ତମାନ ରିପେୟାରିଂ କରୁଛନ୍ତି। ଏବେ ଭାଇନା ଆମ ଗାଡ଼ିକୁ ନେଇକି ଟେଷ୍ଟ ରାଇଡ଼୍ରୁ ଗଲେ ଏବଂ ଟେଷ୍ଟ ରାଇଡ଼୍ରୁ ଆସିକି ଆମ ଗାଡ଼ିରେ କ୍ଲଚ୍କୁ ଆଡ଼ଜଷ୍ଟ କରିଦେଲେ।
ଏ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 2 ଦିନ ପରର ଭିଡ଼ିଓ। ଲାଷ୍ଟ ଭିଡ଼ିଓ ଯେଉଁ ମୁଁ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି, ଇଏ ହେଉଛି 2 ଦିନ ପୂର୍ବର ଭିଡ଼ିଓ ଥିଲା ଏବଂ ସେଠି ମୁଁ କିଛି ରେକର୍ଡ଼ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେଦିନ ମୋତେ ଆଉ କିଛି ମିଳିଲା ନାହିଁ। ତ ସେଥିପାଇଁ କିଛି ଇଣ୍ଟରେଷ୍ଟିଂ ନଥିଲା, ସେଥିପାଇଁ ମୁଁ ସେ ଭିଡ଼ିଓକୁ ସେଇଠି ହିଁ ରଖିଦେଇଥିଲି। ଏବଂ ଇଏ ଆଜି ମୁଁ ସୁଟ୍ କରୁଛି। ଆଜି ହେଉଛି ଗୁରୁବାର ଏବଂ ଟାଇମ୍ ହେଉଛି 10:30। ତ ଆଜି କିଛି ପ୍ଲାନ୍ କରିଛି ମୁଁ, ତ ଆଜି ଗୋଟେ ମୋଟୋ ବ୍ଲଗିଂ ସୁଟ୍ କରିବା। ତ ବର୍ତ୍ତମାନ ମୁଁ କଟକ ଯାଉଛି। ତ ଆମେ ଡାଇରେକ୍ଟ କଟକ ଯିବାନି, ପ୍ରଥମେ କଟକରୁ ପୂର୍ବରୁ ଗୋଟେ ଫୁଲନଖରା ବୋଲି ଜାଗା ଅଛି ଏବଂ ସେଇଠୁ ରାଇଟ୍ ସାଇଡ଼୍ ଗଲେ ଅଡ଼ଶପୁର ବୋଲି ଗୋଟେ ଜାଗା ଅଛି। ତ ପ୍ରଥମେ ଆମେ ଅଡ଼ଶପୁର ଯିବା, ଦେନ୍ ଅଡ଼ଶପୁରରେ ଆମର କିଛି କାମ ଅଛି, ତାକୁ ଆମେ ସାରିଲା ପରେ କଟକକୁ ବାହାରିବା। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି, ମୁଁ କିଛି ଏଭଳି ସେଟଅପ୍ କରିଛି ବ୍ଲଗିଂ ପାଇଁ। ଟେମ୍ପରାରୀ ସେଟଅପ୍ ଅଛି, ଗୋଟେ ଯୁଗାଡ଼ୁ ଲଗେଇକି ଏଇଟା ସେଟଅପ୍ କରିଛି। ତାର ନଏଜ୍ କିଭଳି ଆସିବ ମୁଁ ତ ଏକ୍ଜାକ୍ଟଲି ଜାଣିନି, ତ ଆମେ ଆଜି ଟେଷ୍ଟ କରିବା। ବର୍ତ୍ତମାନ ଆମେ ସୈନିକ ସ୍କୁଲର ରାସ୍ତାରେ ଯାଉଛେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠୁ ଯଦି ଆପଣ ଲେଫ୍ଟ ସାଇଡ଼୍ ଯାଉଛନ୍ତି ତାହେଲେ ଆପଣ ସୈନିକ ସ୍କୁଲକୁ ଆପଣ ଯାଇପାରିବେ ଏବଂ ଗାଡ଼କଣାକୁ ବି ଏଇପଟ ରାସ୍ତାଟା। ତ ସେ ଥିଲା ସୈନିକ ସ୍କୁଲକୁ ରାସ୍ତା। ବର୍ତ୍ତମାନ ଆମେ ସିଧା ଗଲେ ଆଚାର୍ଯ୍ୟ ବିହାରରେ ବାହାରିବା ଏବଂ ଆଚାର୍ଯ୍ୟ ବିହାରକୁ ଆମକୁ ଲେଫ୍ଟ ସାଇଡ଼୍ ଯିବାର ଅଛି, ଦେନ୍ ଆମେ ବାଣୀ ବିହାର କ୍ରସ୍ କରିବା। ବର୍ତ୍ତମାନ ଆପଣମାନେ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ବ୍ୟାକ୍ ସାଇଡ଼୍ ଗେଟ୍ ଏବଂ ଆମେ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ଗଲେ ଆମକୁ ଉତ୍କଳ ୟୁନିଭର୍ସିଟିର ଏଣ୍ଟ୍ରାନ୍ସ ପଏଣ୍ଟ ବି ଦେଖିବା ପାଇଁ ମିଳିବ, ତ ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଉତ୍କଳ ୟୁନିଭର୍ସିଟିର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ପାହାଡ଼ ବଜାର ଉପରେ। ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଛନ୍ତି, ବହୁତ ବଡ଼ ବଡ଼ ବିଲ୍ଡିଂ ଏଠି ତିଆରି ହେଇଗଲାଣି। ପାହାଡ଼ ବଜାର ଫେମସ୍ ହେଉଛି ରସଗୋଲା ପାଇଁ। ତ ଆମେ ଆଗକୁ ଦେଖିବା ରସଗୋଲା ଦୋକାନଟା ଯେମିତିକି ପାହାଡ଼ ବଜାରରେ ଅଛି।
ଫୁଲନଖରା ଯେଉଁଥିପାଇଁ ଫେମସ୍, ଆମେ ସେଠି ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ରସଗୋଲାର ଦୋକାନ। ଏଇଟା ହେଉଛି ବାଁ ସାଇଡ଼୍ର ଦୋକାନ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଯଦି ଆପଣ ଆସୁଛନ୍ତି, ରାଇଟ୍ ସାଇଡ଼୍ରେ ବି ରସଗୋଲା ଦୋକାନ ଅଛି। ଏବେ ଆମେ ପହଞ୍ଚିଗଲେ ସମ୍ ହସ୍ପିଟାଲର ସେକେଣ୍ଡ ୟୁନିଟ୍ରେ। ସମ୍ ହସ୍ପିଟାଲର ସେକେଣ୍ଡ ୟୁନିଟ୍ରୁ ଯଦି ଆମେ ସର୍ଭିସ୍ ରୋଡ଼ରେ ଯାଉଛେ, ତାହେଲେ ଆମେ ଆସି ପହଞ୍ଚିଯିବା ଫୁଲନଖରାର ମେନ୍ ଛକ ଉପରେ। ଏଠୁ ଆପଣ ଦେଖିପାରୁଛନ୍ତି, ପୁରୀ ଯିବା ପାଇଁ 103 କିଲୋମିଟର ଅଛି। କୋଣାର୍କ 71 ଏବଂ ଗୋପ ଏଠୁ ଆପଣଙ୍କୁ 51 କିଲୋମିଟର ପଡ଼ିବ। ତ ଷ୍ଟ୍ରେଟ୍ ଆମକୁ ଯିବାର ଅଛି। ଯେହେତୁ ଆମେ ପ୍ରଥମ ଡେଷ୍ଟିନେସନ୍ ପଏଣ୍ଟ ଥିଲା ଅଡ଼ଶପୁର, ତ ଆମକୁ ଷ୍ଟ୍ରେଟ୍ ଯିବାର ଅଛି। ଅଡ଼ଶପୁରରୁ 5 କିଲୋମିଟର ଆଗକୁ ଆସିଲେ ଇଏ ହେଉଛି ପ୍ରଥମ ବଜାର। ଏଇଟା ହେଉଛି ତ୍ରିନାଥ ବଜାର। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଛୋଟ ବଜାରଟି, ଦୁଇ ସାଇଡ଼୍ରେ କିଛି ଦୋକାନ ଅଛି।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅଡ଼ଶପୁର ବଜାରରେ ଏବଂ ଅଡ଼ଶପୁର ବଜାରରୁ ଯେଉଁଟା ଆମର ଫାଷ୍ଟ ଡେଷ୍ଟିନେସନ୍ ଅଛି, ଅଡ଼ଶପୁର ବଜାରରୁ ଆମର ଯେଉଁ ଜଗତସିଂହପୁର ରାସ୍ତା ଅଛି, ମାନେ ଅଡ଼ଶପୁର ବଜାରର ପେଟ୍ରୋଲ ପମ୍ପଠୁ ଲେଫ୍ଟ ସାଇଡ଼୍ ଗଲେ ଜଗତସିଂହପୁର ରାସ୍ତା, ସେଇ ରୁଟ୍ରେ ଆମକୁ ଯିବା ପାଇଁ ପଡ଼ିବ। ଏ ସାଇଡ଼୍ରେ ଯଦି ଆମେ ଆଗକୁ ଯାଉଛେ, ଅଡ଼ଶପୁର କଲେଜ ଆସିବ।
ଇଏ ହେଉଛି ଅଡ଼ଶପୁର ବଜାର। ଏଇଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି ଜଗତସିଂହପୁର ରୁଟ୍ରେ।
ଆମେ ଲେଫ୍ଟ ସାଇଡ଼୍ ଆସିଲେ ଇଏ ହେଉଛି ପ୍ରଥମ ବ୍ରିଜ୍ ଆସିବ। ଏ ବ୍ରିଜ୍ଟା ନାଁ ହେଉଛି ତଣ୍ଡିକଣା ବ୍ରିଜ୍ ଏବଂ ସିଧା ରାସ୍ତାରେ ଆମକୁ ଆଗକୁ ଯାଇକି ରାଇଟ୍ ସାଇଡ଼୍ ଯିବାର ଅଛି ଆମର ଫାର୍ଷ୍ଟ ଡେଷ୍ଟିନେସନକୁ। ବର୍ତ୍ତମାନ ମୋର ଫାର୍ଷ୍ଟ ଡେଷ୍ଟିନେସନର କାମ ସରିଯାଇଛି, ଯେଉଁଟାକି କଟକର ଅଡ଼ଶପୁର ପାଖରେ ଥିଲା। ତ ଏବେ ଆମେ ସେକେଣ୍ଡ ଡେଷ୍ଟିନେସନ ପଏଣ୍ଟକୁ ଯିବା, ଯେଉଁଟାକି ଆମର କଟକ ପାଖରେ ଅଛି। ତ ବର୍ତ୍ତମାନ ମୁଁ ବାହାରିବି। ଆପଣମାନେ ଦେଖିପାରୁଛନ୍ତି ଗାଁର ପରିବେଶ ପୁରା ଶାନ୍ତ ଅଛି ଏକଦମ ଏବଂ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଦେଖିବା ପାଇଁ ଲାଗୁଛି। ଭୁବନେଶ୍ୱରରେ ସେମିତି ମିଳିବ ନାହିଁ, କିନ୍ତୁ ଏପଟ ସାଇଡ଼୍ରେ ସବୁଆଡ଼େ ଦେଖିବେ ଆପଣ କେବଳ ଗଛ ହିଁ ଗଛ ଅଛି। ତ ନେକ୍ସଟ ଡେଷ୍ଟିନେସନ୍ ମୋର ଏଇ ଲୋକେସନରୁ ପୁରା 30 କିଲୋମିଟରରେ ଗୁଗଲ୍ ମ୍ୟାପ୍ରେ ଶୋ କରୁଛି। ତ ବାହାରିବା ବର୍ତ୍ତମାନ। 30 କିଲୋମିଟରକୁ ପାଖାପାଖି ଆମକୁ 40ରୁ 45 ମିନିଟ୍ ଟାଇମ୍ ଲାଗିବ। ଯେହେତୁ ଭିଲେଜ୍ ଏରିଆ ଅଛି, ତ ଟାଇମ୍ ଟିକେ ଅଧିକ ଲାଗିବ। ଅଡ଼ଶପୁରରୁ 2 କିଲୋମିଟର ଆସିଲା ପରେ ମୋତେ ଗୁଗଲ୍ ମ୍ୟାପ୍ ଦେଖାଉଛି ସେ ରାସ୍ତାରେ ଯିବା ପାଇଁ, କିନ୍ତୁ ଯଦି ଆମେ ସିଧା ଯାଉଛେ ତାହେଲେ ଆମେ ଫୁଲନଖରାକୁ ଚାଲିଯିବା ଏବଂ ଫୁଲନଖରାଠୁ ଗୋଟେ ରାଇଟ୍ ସାଇଡ଼୍ରେ ଗଲେ ଆମକୁ କଟକ ଯିବା ପାଇଁ ପଡ଼ିବ, ଲେଫ୍ଟ ସାଇଡ଼୍ରେ ଗଲେ ଆମେ ଭୁବନେଶ୍ୱର ଚାଲିଯିବା। କିନ୍ତୁ ମୋତେ ଗୁଗଲ୍ ମ୍ୟାପ୍ ଏ ରାସ୍ତାରେ ଦେଖାଉଛି, ତ ଆମେ ଏ ରାସ୍ତାରେ ବର୍ତ୍ତମାନ ଯିବା। ଆମେ ସେ ଯେଉଁ ରାଇଟ୍ ସାଇଡ଼୍ରୁ ଟର୍ନ ନେଇଥିଲେ, ଏବେ ସେଇଠୁ ମୋତେ 19 କିଲୋମିଟର ପୁରା ଷ୍ଟ୍ରେଟ୍ ଆସିବାକୁ ପଡ଼ିଲା। ଆପଣ ଦେଖିପାରୁଥିବେ, 42 ମୌଜା ଏଇଟା ସେତୁ କହୁଛନ୍ତି। ଫାଇନାଲି ଆମ କାମ ସରିଯାଇଛି ଏବଂ ମୁଁ ଆସିକି କଟକରେ ବି ବର୍ତ୍ତମାନ ପହଞ୍ଚି ସାରିଛି। ତ ସେପଟ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛି ଲିଙ୍କ ରୋଡ଼କୁ ଯିବା ପାଇଁ ରାସ୍ତା ଏବଂ ମୁଁ ଏଠି ଗୋଟେ ସ୍ୱର୍ଗଧାମ ଅଛି କଟକର ଲିଙ୍କ ରୋଡ଼ରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଖାଇବା ବି ସରିଗଲା ଏବଂ 3ଟା ବାଜିଗଲାଣି। କଟକର ଗୋପାଳପୁର ପାଖରେ ଅଛି ଏଠି ଗୋଟେ ହୋଟେଲ ଅଛି, ଓମ୍ ଶ୍ରୀ ପିଓର ଭେଜ୍। ଯେହେତୁ ଆଜି ଗୁରୁବାର ଥିଲା, ତ ପିଓର ଭେଜ୍ ଖାଇବା ହିଁ ଥିଲା। ତ କ'ଣ ଖାଇଲି ଆପଣମାନଙ୍କୁ ତ ଦେଖେଇଲି ଭିଡ଼ିଓରେ। ଏବେ ଆମେ ଡାଇରେକ୍ଟ ବାହାରି ଯିବା ଘରକୁ ଭୁବନେଶ୍ୱର। ତ ଏଠୁ ଭୁବନେଶ୍ୱର ପାଖାପାଖି 35 କିଲୋମିଟର ପଡ଼ିବ। ତ ଚାଲନ୍ତୁ ବାହାରି ଯିବା ଘରକୁ ଏବଂ ଘରେ ଯାଇକି କଥା ହେବା। ମୋତେ କଟକରୁ ଆସିକି ଘରେ ପହଞ୍ଚିବାକୁ ଟାଇମ୍ ହେଇଯାଇଥିଲା 3:30। ତ ସେତେବେଳେ ବହୁତ ଜୋରେ ଖରା ହେଉଥିଲା, ତ ମୁଁ ସେତେବେଳେ ଭିଡ଼ିଓକୁ ଆଉ ଏଣ୍ଡ କରିପାରିନଥିଲି। ତ ଏବେ ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ମାତ୍ରାରେ ଭଲ ଲାଗିଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ତ ପୁରା ଫ୍ରି ଅଛି, ଆପଣମାନେ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣଙ୍କୁ ଯଦି କିଛି ଭଲ ଲାଗିଛି ତାହେଲେ କମେଣ୍ଟ ବି କରିପାରନ୍ତି। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଛନ୍ତି, ଦୟାକରି ଗୋଟେ କମେଣ୍ଟ, ଭଲ କମେଣ୍ଟ କରିକି ଯାଆନ୍ତୁ। ତ ମୁଁ ବହୁତ ଚେଷ୍ଟା କରୁଛି, ନୂଆ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର ମୋତେ ଆଗକୁ ଗ୍ରୋ କରିବା ପାଇଁ। ମୁଁ ଏଇଭଳି ଆପଣମାନଙ୍କୁ ବହୁତ ଜାଗା ଦେଖେଇବି। ତ ମୋର ଯେହେତୁ ଏପର୍ଯ୍ୟନ୍ତ କିଛି ସେଟଅପ୍ ନାହିଁ, ତ ଟିକେ ନଏଜ୍ ଆସୁଥିବ ଭିଡ଼ିଓ ବେଳେ। ହଁ, ତ ମୁଁ ତାକୁ ବି ରେକ୍ଟିଫାଏ କରିଦେବି ଆଗକୁ ସମୟରେ ନୂଆ ଗ୍ୟାଜେଟ୍ସ ବଗେରା କିଣିକି। ତ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର, ତ ସପୋର୍ଟ କରୁଥାନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।